ସମସ୍ତ ଯୁବବନ୍ଧୁମାନଙ୍କର, ଏ କମିଟିର, ଶ୍ରୀରାମ ନବମୀ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସହକର୍ମୀ ଭାଇ ଭଉଣୀ ସମସ୍ତେ, ସମସ୍ତଙ୍କର ଚଲାପଥ ବିସ୍ତୃତ କରନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର। ମା ସୀତା ଆମ ଲକ୍ଷ୍ମଣ ସହିତ ମିଶି ସେ ସମସ୍ତଙ୍କ ଚଲାପଥ ବିସ୍ତୃତ କରିଥାନ୍ତୁ, ସମସ୍ତଙ୍କୁ ଅଗ୍ରଗଣ୍ୟ ଭୂମିକା ଦେଇଥାନ୍ତୁ, ଉନ୍ନତି ପନ୍ଥାରେ ଧାବିତ କରିଥାନ୍ତୁ, 120 ବର୍ଷ ପରମାୟୁ ଦେଇଥାନ୍ତୁ, ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରାଇଥାନ୍ତୁ। ଏ 4 ରାତି ପାଲା ହଉଛି, ତାକୁ ଆସନ୍ତା ବର୍ଷକୁ 5 ରାତି ପାଲା କରାଇଥାନ୍ତୁ। ପତିତ ପାବନ ବାନା ଆଉ କେତେ
ମୁଁ ତାକୁ କହୁଥିଲି ଆଜ୍ଞା।
କାହାକୁ କହୁଛୁ?
ମୁଁ ତାକୁ କହୁଥିଲି, ଆପଣ କଣ ଦୋଷ ନାହିଁ।
ତୋର କେତେବେଳେ ଦୋଷ ହଉଛି?
ମୁଁ ଗରିବ ଲୋକ ଆଜ୍ଞା।
କଣ ହେଲା?
ଗରିବ ଲୋକ ଆଜ୍ଞା।
ଗରିବ ଲୋକ ଯେ କଣ ହେଲା?
ମୋର ଦୋଷ ନାହିଁ।
ଏ ଗରିବ ଲୋକ ତ ଏତେ ଗୋଟେ କଣ ନିଶ ଲଗେଇଛୁ? ବସ ବସ ବସ। ମୁଁ ସମସ୍ତଙ୍କୁ କହିବାର କରୁଅଛି ବାଣୀ।
ପତିତ।
11:45ରେ ସେମାନେ ଆସି ପହଞ୍ଚିବେ, 12ଟାରେ ଆମକୁ ଛାଡ଼ିବାକୁ ପଡ଼ିବ।
ଆଜି ରାତି ପାହୁ କଣ ହେଇଯାଉଛି କି? ଆଜି ସରିଯାଉଛି ପାଲା, ରାତି ପାହିଯାଉ।
ହଉ, ସମସ୍ତଙ୍କ ହିମାର କରୁଅଛି ଅଳି। ସେମାନଙ୍କୁ ପ୍ରଭୁ ଚନ୍ଦ୍ରମୌଳି। ଆଜି ବଡ଼ ଅସୁବିଧାରେ ପଡ଼ିଗଲି। କେତେ ଲୋକ କେତେ ପ୍ରକାର କଥା କହିଲେ ଆଜ୍ଞା। ଆଜି ରାମ ମରିବା କଥା କହିବେ ଆଜ୍ଞା, ଆଜି ତପସ୍ୱିନୀ କଥା କହିବେ ଆଜ୍ଞା, ଆଜି ହନୁମାନର କଥା କହିବେ ଆଜ୍ଞା, ଆଜି ନଳରାମାଜି କଥା କହିବେ ଆଜ୍ଞା, ଆଜି ଯେକୌଣସି ପୁରାଣ ରାମାୟଣ ତ ଶୁଣିଲେଣି, ଆଉ ଅନ୍ୟ ପୁରାଣକୁ କହିବେ। ଏମିତି କେତେ ବରାଦ ହେଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କଣ କହିବି?
ସବୁ ଗୁଡ଼ା ଛାଡ଼ି ଦିଅନ୍ତୁ।
ଏମିତିଆ ଯେତେବେଳେ କଥା ହେଲା ଯେ ଏତେ ବରାଦ ଭିତରେ ଆଉ ମୁଁ ସ୍ଥିର କରିପାରୁନି କଣ କରିବି। ତେଣୁ ଲଟେରୀ ଫଟେରୀ କିଛି ଦରକାର ନାହିଁ। ମୁଁ ଭାବିଲି ଯେ ଆଜି ଶେଷ ରାତି ପାଲା, ଏମିତିଆ।